ଅସହ୍ୟ ଗୁଳୁମୁଳି ସାଙ୍ଗକୁ ମୁଣ୍ଡଫଟା ଖରାରେ ଧାରଣାରେ ବସିଲେ ଅବ୍ୟବସ୍ଥା ଘେରରେ ଥିବା ନଳଗଜା ଉପେନ୍ଦ୍ରନାଥ ମହାବିଦ୍ୟାଳୟର କାର୍ଯ୍ୟରତ କର୍ମଚାରୀ ଏବଂ ଅଧ୍ୟାପକ। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଉପେନ୍ଦ୍ରନାଥ ମହାବିଦ୍ୟାଳୟର କାର୍ଯ୍ୟରତ କର୍ମଚାରୀ ତଥା ଅଧ୍ୟାପକ, ଅଧ୍ୟାପିକା, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ପିଅନ, ଇପିଏଫ୍ ଅନ୍ତର୍ଭୁକ୍ତ କର୍ମଚାରୀଙ୍କ ଧାରଣା। ମାର୍ଚ୍ଚ 2019ରୁ ଫେବୃୟାରୀ 2022 ପର୍ଯ୍ୟନ୍ତ ଇପିଏଫ୍ ନିୟମିତ କରାଯାଉନଥିବା ବେଳେ କଲେଜ ପ୍ରିନ୍ସିପାଲ ବକେୟା ଟଙ୍କା ସୁଧମୂଳ ସହ ସମସ୍ତ ଟଙ୍କା ବାଧ୍ୟତାମୂଳକ କରିଛନ୍ତି। ତେବେ ଇପିଏଫ୍ ଟଙ୍କା କର୍ମଚାରୀଙ୍କଠାରୁ ଆଦାୟ କରାଯାଇଥିବା ବେଳେ ତାହା ଡିପୋଜିଟ୍ କରାଯାଇନଥିଲା କଣ ପାଇଁ, ଯାହାଫଳରେ ଧାରଣାରେ ବସିଥିବା କର୍ମଚାରୀଙ୍କ ଇନ୍ସୁରାନ୍ସ ବାଧାପ୍ରାପ୍ତ ହୋଇଛି। 2017 ଠାରୁ ସ୍ପେଶାଲ ଅଡିଟ୍ କରାଯାଉ ବୋଲି ଧାରଣାରେ ବସିଥିବା କର୍ମଚାରୀ ଦାବି କରିବା ସହିତ ଇପିଏଫ୍ ଟଙ୍କା କଲେଜରେ ଆଦାୟ କରାଯାଇଥିବା ବେଳେ ତାହା ଡିପୋଜିଟ୍ କାହିଁକି କରାନଗଲା, ଉକ୍ତ କର୍ମରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରି ଦଣ୍ଡବିଧାନ କରାଯାଉ ବୋଲି ଧାରଣାରେ ବସିଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଯାଏ ନାହିଁ କିମ୍ବା କୌଣସି କିଛି ଉନ୍ନତିମୂଳକ ଇଏରେ ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଛି। ତାଙ୍କର ସେଇ ସାମୂହିକ ସ୍ୱାର୍ଥ ସାଧନ ପାଇଁ ଏ ପ୍ରଚାର ପ୍ରସାର ଏବଂ ସବୁକୁ ବନ୍ଦ କରିଦିଆଯାଇଛି। ତେଣୁ ଏବଂ ଇଏ ଅଡ଼ିଟ୍ ହେବା ଦରକାର।
ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।